ଆସନ୍ତୁ।
ଗୋଟେ ଗ୍ରୁପ ନେବେ ନା ଆଉ ସହିତ ଗୋଟେ ଗ୍ରୁପ।
ଭାରତୀୟ ରେଡକ୍ରସ ସଂସ୍ଥା ଦ୍ୱାରା ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପ୍ୟାକେଟ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ। ସରକାରଙ୍କ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନରେ ହାତ ମିଳାଇଛି ଭାରତୀୟ ରେଡକ୍ରସ ସଂସ୍ଥା ଓଡ଼ିଶା ରାଜ୍ୟ ଶାଖା ଭୁବନେଶ୍ୱର। ଭାରତୀୟ ରେଡକ୍ରସ ସଂସ୍ଥା ଓଡ଼ିଶା ରାଜ୍ୟ ଶାଖା ଭୁବନେଶ୍ୱର ଆର୍ଥିକ ସହାୟତାରେ ଭାରତୀୟ ରେଡକ୍ରସ ସଂସ୍ଥା ଜିଲ୍ଲା ଶାଖା ମୟୂରଭଞ୍ଜ ଦ୍ୱାରା ଜିଲ୍ଲାର ବିଭିନ୍ନ ବ୍ଲକରେ ଚିକିତ୍ସାଧୀନ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପ୍ୟାକେଟ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯକ୍ଷ୍ମା ବିଭାଗର ସମ୍ମିଳନୀ କକ୍ଷଠାରେ ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ରେଡକ୍ରସର ଅଧ୍ୟକ୍ଷ, ଭାରତୀୟ ରେଡକ୍ରସ ସଂସ୍ଥା ଜିଲ୍ଲା ଶାଖା ମୟୂରଭଞ୍ଜଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ତଥା ରେଡକ୍ରସ ସମ୍ପାଦକ ଶ୍ରଦ୍ଧା ସୁମନ, ଭାରତୀୟ ରେଡକ୍ରସ ସଂସ୍ଥା ଜିଲ୍ଲା ଶାଖା ମୟୂରଭଞ୍ଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାରତୀୟ ରେଡକ୍ରସ ସଂସ୍ଥା ଓଡ଼ିଶା ରାଜ୍ୟ ଶାଖାର ଅବୈତନିକ ସଚିବ ଗଣେଶ ଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର କିଶୋର ଚନ୍ଦ୍ର ଆଚାର୍ଯ୍ୟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ବାରିପଦା ସହକାରୀ ଜିଲ୍ଲା ଚିକିତ୍ସା ଅଧିକାରୀ, ରାଜ୍ୟ ରେଡକ୍ରସର ସହ ସମ୍ପାଦକ ଅଶୋକ କୁମାର ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାକୁ ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀ ସ୍ମୃତିରଞ୍ଜନ ପାଣି ପରିଚାଳନା କରିଥିବା ବେଳେ ଟିବି କାର୍ଯ୍ୟକ୍ରମର ସଂଯୋଜକ ଦୀନକୃଷ୍ଣ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଯକ୍ଷ୍ମା ରୋଗୀମାନଙ୍କୁ ମୁଖ୍ୟ ଅତିଥି ପୁଷ୍ଟିକର ଖାଦ୍ୟ ପ୍ୟାକେଟ ବଣ୍ଟନ କରିଥିଲେ।
ଯାହାକି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି ସମଗ୍ର ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲା। ସେଇ ମୟୂରଭଞ୍ଜ ବୃହତ ଜିଲ୍ଲାର ଯେ ସ୍ୱାସ୍ଥ୍ୟ ଅଧିକାରୀ ତଥା ଏହି ଟିବି ବିଭାଗର ମଧ୍ୟ ଅଧିକାରୀ ଡକ୍ଟର କିଶୋର କୁମାର ଆଚାର୍ଯ୍ୟ ମହୋଦୟ, ତାଙ୍କୁ ଜୋରଦାର ହୁସେନ ମହୋଦୟ, ତାଙ୍କୁ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରିବା।
ଟେଷ୍ଟ ମ୍ୟାନରରେ ସୁସ୍ଥ ହେଇଯିବେ। ରେଗୁଲାରଲି ଆପଣମାନଙ୍କର ଟ୍ରିଟମେଣ୍ଟ ହେବ, ରେଗୁଲାରଲି ଆପଣଙ୍କର ଚେକଅପ୍ ହେବ ଏବଂ ଭବିଷ୍ୟତରେ ଟ୍ରେଣ୍ଡ ଯେଉଁ ଚାଲିଛି, କମି କମି ଚାଲିଛି।
ଆମର ଯୋଜନା ରହିଥିଲା ବେଳେ ଆଜି ତାର ସଫଳ ରୂପାୟନ ହେଉଛି। ପ୍ରତ୍ୟେକ ସମୟରେ ଜିଲ୍ଲା ଜରୁରୀକାଳୀନ ମାଧ୍ୟମରେ କରିବା।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।